ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ଫଟାଫଟ ଖବର ଉପରେ। ଚାଷୀ ଓ ହିତାଧିକାରୀଙ୍କୁ ସରକାରୀ ସବସିଡି ନାଁରେ କୋଟି କୋଟି ଟଙ୍କା ଲୁଟ୍। ଦୁଇ ଠକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଅଭିଯୁକ୍ତ ହେଲେ ଶୀତଲ ଆଗ୍ରୋ ଇନପୁଟ୍ ପ୍ରାଇଭେଟ୍ ଲିମିଟେଡ୍ର ଦୁଇ ନିର୍ଦ୍ଦେଶକ ମାନସ ରଞ୍ଜନ ଦାସ ଓ ତାପସ କୁମାର ଦାସ। 6 କୋଟି 81 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ। ସରିଲା ପୌର ପରିଷଦ ଉପାଧ୍ୟକ୍ଷ ନିର୍ବାଚନ। ପ୍ରାୟ ସ୍ଥାନରେ ବିଜେଡିର ବାଜିମାତ। କଟକରୁ ଦମୟନ୍ତୀ ମାଝୀ, ବଲାଙ୍ଗୀରରୁ ଗାୟତ୍ରୀ ଭୋଇ ଓ ଖୋର୍ଦ୍ଧାରୁ ସୌରଭ ରଞ୍ଜନ ମହାପାତ୍ର ନିର୍ବାଚିତ। ଆନ୍ଧ୍ରପ୍ରଦେଶରେ ନୂଆ କ୍ୟାବିନେଟ୍ ଟିମ୍ ଗଠନ ପୂର୍ବରୁ ହାଇଡ୍ରାମା ଦେଖିବାକୁ ମିଳିଛି। ଏକା ସାଙ୍ଗରେ ସମସ୍ତ 24 ଜଣ ମନ୍ତ୍ରୀ ଇସ୍ତଫା ଦେବାକୁ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ଆଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ ସମୟରେ 2.5 ବର୍ଷ ମଧ୍ୟରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ପାଇଁ ସୂଚନା ଦେଇଥିଲେ। ସେହି ଅନୁଯାୟୀ ନିକଟରେ ହେବାକୁ ଥିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଅନେକ ନୂଆ ମୁହଁ ସାମିଲ ହେବା ଜଣାପଡ଼ିଛି। କଣ୍ଟାମାଳ ଉଳସିଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। ମହୁମାଛି ଆକ୍ରମଣରେ ଆଠ ଶିଶୁ ସମେତ ଦୁଇ ଜଣ ଗୁରୁତର। ଗୁରୁତରଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଜେଲ୍ ଗଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଓ ଝୁନା ଭୋଇ। ଆସନ୍ତା 11ରେ ଉଭୟଙ୍କୁ କୋର୍ଟରେ କରାଯିବ ହାଜର। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ରିମାଣ୍ଡରେ ଆଣି ଡାକ୍ତରାଣୀ ପତ୍ନୀ ସମ୍ମୁଖରେ କରାଯିବ ଜେରା। ଉଭୟଙ୍କୁ ସାମ୍ନାସାମ୍ନି କରିଲେ ରମେଶର ଠକେଇ ସିଣ୍ଡିକେଟର ଖୋଲିବ ଗୁମର। ପୂର୍ବରୁ ରମେଶକୁ ପାଞ୍ଚଟି ପର୍ଯ୍ୟାୟରେ ରିମାଣ୍ଡରେ ଆଣି ଠକେଇ ଲିଙ୍କରେ ଜେରା କରିଛି ପୋଲିସ। 24 ଘଣ୍ଟାରେ ଦେଶରେ 1033 କୋଭିଡ-19 ଆକ୍ରାନ୍ତ, 43 ଜଣ ମୃତ। ସେହିପରି ଓଡ଼ିଶାର 11ଟି ଜିଲ୍ଲାରୁ 28 କରୋନା ପଜିଟିଭ୍ ଚିହ୍ନଟ। ସେପଟେ ଭାରତରେ କରୋନାର ନୂଆ ଭାରିଆଣ୍ଟ ଏକ୍ସଇ ଚିହ୍ନଟ। ମୁମ୍ବାଇରୁ ପ୍ରଥମ ମାମଲା, ଯାଞ୍ଚ ପାଇଁ ତଥ୍ୟ ମାଗିଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆର୍ଥିକ ସଙ୍କଟରେ ଫସିଥିବା ଶ୍ରୀଲଙ୍କାକୁ ଭାରତ ଲଗାତାର ସାହାଯ୍ୟର ହାତ ବଢ଼ାଇ ଚାଲିଛି। ମଙ୍ଗଳବାର ଓ ବୁଧବାର ଭାରତରୁ 36,000 ମେଟ୍ରିକ୍ ଟନ୍ ପେଟ୍ରୋଲ ଏବଂ 40,000 ମେଟ୍ରିକ୍ ଟନ୍ ଡିଜେଲ ଶ୍ରୀଲଙ୍କାରେ ପହଞ୍ଚିଥିଲା। ଦ୍ୱିତୀୟ ଥର ପାଇଁ ଶ୍ରୀଲଙ୍କାକୁ 76,000 ଟନ୍ ଡିଜେଲ ଓ ପେଟ୍ରୋଲ ପଠାଇଛି ଭାରତ। ଭାରତ ଏପର୍ଯ୍ୟନ୍ତ 2.70 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଇନ୍ଧନ ଶ୍ରୀଲଙ୍କାକୁ ପଠାଇ ସାରିଲାଣି। ଏବଂ ଧୋନିଙ୍କ ଆଇପିଏଲ୍ ପ୍ରୋମୋକୁ ନେଇ ବିବାଦ। ଧୋନିଙ୍କ ବିଜ୍ଞାପନ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ନେଇ Consumer Unity and Trust Society ପକ୍ଷରୁ ଅଭିଯୋଗ। ଅଭିଯୋଗ ପରେ Advertise Standard Council of India ପକ୍ଷରୁ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲକୁ ପ୍ରୋମୋ ହଟାଇବାକୁ ନିର୍ଦ୍ଦେଶ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।